ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେଲେ ନାୟବ ସିଂ ସୈନୀ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ପଦ ଆଉ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀ। ଚଣ୍ଡିଗଡ଼ରେ ଆୟୋଜିତ ହୋଇଥିଲା ଏ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ନୂତନ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ନାୟବ ସିଂଙ୍କ ସହ ଅନ୍ୟ 5 ମନ୍ତ୍ରୀ ମନ୍ତ୍ରୀପଦର ଶପଥ ନେଇଛନ୍ତି। 54 ବର୍ଷୀୟ ନାୟବ ସିଂ ସୈନୀ ନାରାୟଣଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମିର୍ଜାପୁର ବାସିନ୍ଦା। ମେରଠରେ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରୁ LLB pass ପରେ ରାଜନୀତିରେ ସାମିଲ ହୋଇଥିଲେ। ନାୟବ ସିଂ ସୈନୀ ଚାଷୀ ପରିବାରରୁ ଆସିଛନ୍ତି। 2014ରେ ପ୍ରଥମ ଥର ଲାଗି ଅମ୍ବାଲାର ନାରାୟଣଗଡ଼ ବିଧାନସଭାରୁ ବିଧାୟକ ହୋଇଥିଲେ। 2019ରେ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କୁ 3,84,000ରୁ ଅଧିକ ଭୋଟରେ ହରାଇଥିଲେ ନାୟବ ସିଂ ସୈନୀ।
मैं नायब सिंह ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति श्रद्धा और निष्ठा रखूंगा।
କୁରୁକ୍ଷେତ୍ର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପିର 41 ବିଧାୟକ ଅଛନ୍ତି। ସରକାରରେ ସଂଖ୍ୟାଗରିଷ୍ଠତା ଲାଗି ବିଜେପିକୁ 46 ବିଧାୟକଙ୍କର ସମର୍ଥନ ବଜାୟ ରଖିବାକୁ ପଡ଼ିବ।
मुख्यमंत्री के रूप अपने कर्तव्यों का
ଆଜି ସକାଳେ ମନୋହରଲାଲ ଖଟ୍ଟରଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନାୟବ ସିଂ ସୈନୀ।
तथा भय या पक्ष।